ଜଗତସିଂହପୁର ସଦର ରସଲପୁର ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ପଡ଼ିଆରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର 8ଟି ବ୍ଲକର ଜିଲ୍ଲା ସମୂହ କବାଡି ଓ ଯୋଗ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଓ ସ୍କୁଲ କମିଟି ସଭାପତି ମନୋଜ କୁମାର ମହାନ୍ତି ଏବଂ ରିଟାୟାର୍ଡ ପ୍ରଧାନ ଶିକ୍ଷକ ଓ ରସଲପୁର ସରକାରୀ ଉଚ୍ଚ ବିଦ୍ୟାଳୟର ଚାର୍ଜରେ ଥିବା ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ବିଭିନ୍ନ ବ୍ଲକରୁ ଆସିଥିବା 14 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କ ମଧ୍ୟରେ କବାଡି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯିଏ ଉତ୍ତୀର୍ଣ୍ଣ ହେବେ, ସେ ପିଲାମାନଙ୍କୁ ଆଗାମୀ ଦିନରେ ବରଗଡ଼ରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତତ୍ତ୍ୱାବଧାନରେ କବାଡି ଯୋଗ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର 8ଟି ବ୍ଲକର ଶତାଧିକ ଛାତ୍ରଛାତ୍ରୀ ଯୋଗଦେଇ ପ୍ରଥମେ କବାଡି ପ୍ରତିଯୋଗିତା ଓ ପରେ ଯୋଗ ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ସେଥିରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବରଗଡ଼ ଜିଲ୍ଲାରେ ଆରମ୍ଭ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡି ଓ ଯୋଗ ପ୍ରତିଯୋଗିତା ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନ ଦିଆଯିବ ବୋଲି ଶିକ୍ଷକ ଓ ସ୍କୁଲ ପରିଚାଳନା କମିଟି ପକ୍ଷରୁ ପ୍ରତିକ୍ରିୟା ରଖିଛନ୍ତି।
ତେଣୁ ଆମର ଏଇ ଜିଲ୍ଲାସ୍ତରୀୟ ଯେଉଁ ପ୍ରତିଯୋଗିତା ଏଇ ସରକାରୀ ଉଚ୍ଚ ବିଦ୍ୟାଳୟ ରସଲପୁରରେ କରାହେଉଛି, ତା ଅତି ମନୋରମ ପରିବେଶ ମଧ୍ୟରେ କରାହେଉଛି। ଏବଂ ଏଠି ଆମର ଆମେ ଦେଖିଲୁ ଯେ ଏଠିକାର ପୂର୍ବତନ କମିଟି, ବର୍ତ୍ତମାନର କମିଟି ଏବଂ ଗ୍ରାମବାସୀ ଏବଂ ପୁରାତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ପୁରା ଆମକୁ ବହୁତ ଅତି ସୁନ୍ଦର ଆମକୁ ଆନନ୍ଦ ଦେଇଛି, ଆମର ଜୋଶ ମଧ୍ୟ ଭରି ଦେଇଛି। ଏଠୁ 8ଟି ବ୍ଲକରୁ ପ୍ରାୟ 400 ପ୍ରତିଯୋଗୀ ଏବଂ 120ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି ଜିଲ୍ଲାସ୍ତରୀୟ ପ୍ରତିଯୋଗିତା। ଏବଂ ଆମର ମାନ୍ୟବର ବିଧାୟକ, ଯୁବ ବିଧାୟକ, ଆମର ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ଅମରେନ୍ଦ୍ର ଦାସ ମହୋଦୟ ଏଠି ଯୋଗ ଦେଇଛନ୍ତି ଆଜିର ମୁଖ୍ୟ ଅତିଥି ଭାବେ। ଜିଲ୍ଲା ଶିକ୍ଷା ଅଧିକାରୀ ଏହି ସଂଗଠନର ଆମର ସଭାପତି ସେ ଅଛନ୍ତି। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ତାହା ଆଉ ଏହି କାର୍ଯ୍ୟକ୍ରମକୁ ଆଉ ଦୁଇଗୁଣିତ କରିଦେଇଛି। ଏବଂ ବର୍ଷା, ଭଗବାନଙ୍କର ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏ ଯେଉଁ ବର୍ଷା ହେଇଛି, କବାଡ଼ି ଖେଳ ପାଇଁ ବର୍ଷାଟା ଆବଶ୍ୟକ ଥିଲା। ତେଣୁ ଭଗବାନ ମଧ୍ୟ ଆମକୁ ସହାୟ ହେଇଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ। ସମସ୍ତଙ୍କୁ ସଂଗଠନ ତରଫରୁ, ଏ ବିଦ୍ୟାଳୟର ସମସ୍ତ ସଭ୍ୟ ସଭ୍ୟା, ପୁରାତନ ଛାତ୍ରଛାତ୍ରୀ ଏବଂ ସମସ୍ତଙ୍କୁ ଧନ୍ୟବାଦ।
ଯେଉଁ ଆମର ଜିଲ୍ଲା ସ୍ତରୀୟ ଯେଉଁ କବାଡ଼ି ଓ ଯୋଗ ପ୍ରତିଯୋଗିତା କରାଯାଉଛି, ଅତି ଉଚ୍ଚକୋଟୀର ପ୍ରତିଯୋଗିତା ହେଉଛି। ଆଉ ଏଇ ପ୍ରତିଯୋଗିତାରେ ଆମର 8ଟି ବ୍ଲକ ତଥା ଜଗତସିଂହପୁର ମ୍ୟୁନିସିପାଲିଟିର ସମସ୍ତ ପିଇଟି ବନ୍ଧୁ ତଥା ଛାତ୍ରଛାତ୍ରୀମାନେ ଯୋଗ ଦେଇଛନ୍ତି।
ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଆଉ ଆମର ସବୁ ବ୍ଲକରୁ, 8ଟା ବ୍ଲକରୁ ଆସିଛନ୍ତି, ପ୍ରତିଯୋଗୀମାନେ ଆସିଛନ୍ତି। ଏଠୁ ଯେଉଁମାନେ ସିଲେକ୍ସନ୍ ହେବେ, ସେମାନେ ରାଜ୍ୟସ୍ତରୀୟ ଖେଳିବାକୁ ଯିବେ, ଜିଲ୍ଲାସ୍ତରୀୟ ଖେଳିବାକୁ ଯିବେ।
ତ ବର୍ତ୍ତମାନ ଆଜି ଯେଉଁ ପ୍ରତିଯୋଗିତାରେ କେଉଁ କେଉଁ ସ୍ଥାନର ପିଲାମାନେ ଯୋଗ ଦେଇଥିଲେ?
ଆମର 8ଟା ବ୍ଲକ: ଜଗତସିଂହପୁର, ତିର୍ତ୍ତୋଲ, ରଘୁନାଥପୁର, କୁଜଙ୍ଗ, ଏରସମା, ବିରିଡ଼ି, ନାଉଗାଁ, ସବୁ ବ୍ଲକର 8ଟା ବ୍ଲକ, ଜଗତସିଂହପୁର ଜିଲ୍ଲାର 8ଟା ବ୍ଲକର ପ୍ରତିଯୋଗୀମାନେ ଆସିକି।
ଏଇ କାର୍ଯ୍ୟ
ଏଇ 27ତମ ଜିଲ୍ଲାସ୍ତରୀୟ କବାଡ଼ି ଆଉ ଯୋଗ ପ୍ରତିଯୋଗିତାରେ ଟୋଟାଲି 8ଟି ବ୍ଲକର 425 ଜଣ ପିଲା ଯୋଗ ଦେଇଛନ୍ତି। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକ, ଗ୍ରାମବାସୀବୃନ୍ଦ ଓ ସମସ୍ତ ଅଫିସିଆଲି ମାନେ ସହଯୋଗରେ ଏ କାମଟି ସମାପନ କରିବୁ ବୋଲି ଆମ ବିଦ୍ୟାଳୟ ତରଫରୁ ଆମେମାନେ କୃତଜ୍ଞତା ଜଣାଉଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।